ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ଆଦେଶ କ୍ରମେ ଗତକାଲି ରାତ୍ରି 8 ଘଟିକା ସମୟରେ ଜଗନ୍ନାଥପ୍ରସାଦ ବନାଞ୍ଚଳ ଅନ୍ତର୍ଗତ କମସର ନିକଟରେ ଥିବା ସଙ୍ଖପୋଲି ବ୍ରିଜ ଉପରୁ ବନ ବିଭାଗ ପକ୍ଷରୁ ଗୋଟିଏ ଡାଲା ଅଟୋକୁ ଯାଞ୍ଚ କରିବା ବେଳେ ଗାଡ଼ି ଡାଲାରୁ ଶାଗୁଆନ ପଟା ଥିବା ଜଣାପଡ଼ିଥିବାରୁ ଜବତ କରି ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତଦନ୍ତ ପରେ ଉକ୍ତ ଗାଡ଼ି ନମ୍ବର OR 02 AC 4178ରେ 34 ଖଣ୍ଡ ଶାଗୁଆନ ପଟା ଥିବା ଜଣାପଡ଼ିଥିଲା। ଏହି ବେଆଇନ ଚୋରା ଚାଲାଣରେ ସମ୍ପୃକ୍ତ ଗାଡ଼ି ମାଲିକ ତଥା ଚାଳକ ନୟାଗଡ଼ ଜିଲ୍ଲା ଓଡଗାଁ ଥାନା ଅଧୀନସ୍ଥ ସୁନାଭୂଇଁ ଗାଁର ସନ୍ତୋଷ କୁମାର ସାହୁ, ମଳିଆଝୋଳା ଗ୍ରାମର ଦାଶରଥି ନାୟକ ଓ ବୁଲୁ ନାୟକକୁ ଗିରଫ କରାଯାଇଥିବା ବେଳେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇ ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 256 JP 2021-22 ପ୍ରକାରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ବେଆଇନ ପରିବହନ କରୁଥିବା ଗାଡ଼ି ଉପରେ 56 ଧାରା ଅନୁସାରେ ମାମଲା ରୁଜୁ କରାଯାଇଥିବା ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ସୂଚନା ଦେଇଛନ୍ତି।
ଉମାକାନ୍ତ ଦାସ, ମୁଁ ଜଗନ୍ନାଥପ୍ରସାଦ ବନାଞ୍ଚଳ ଦାୟିତ୍ୱରେ ରହିଛି। ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇ କମସରଗଡ଼ ଏବଂ ଶଙ୍ଖପଲ୍ଲୀ ଗାଁ ନିକଟରେ ଆମର ପେଟ୍ରୋଲିଂ କରୁଥିଲୁ। ଏହା ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଆମେ କାଲି ଜବତ କଲୁ, ତା ବିଷୟରେ ଆମର ଖବର ଥିଲା। ଦୁଇ ତିନି ଥର ଚେଷ୍ଟା କଲା ପରେ ସେ ଗାଡ଼ି ଆମେ ପାଇନଥିଲୁ, କିନ୍ତୁ ଗତକାଲି ଆମେ ସେ ଡାଲା ଅଟୋ ସହିତ ଶାଗୁଆନ କାଠ ଆମେ ଜବତ କରିଥିଲୁ। ସେଠି ତିନି ଜଣ ଲୋକଙ୍କୁ ଆମେ ଗିରଫ କରିଥିଲୁ ଆଉ ସେ ଭିତରୁ ଜଣେ ସୁନାଭୂଇଁ ଗ୍ରାମର ଆଉ ଦୁଇ ଜଣ ମାଳିଆଝୋଳା ଗ୍ରାମର। ସେମାନେ ଏଇ ବିଜନେସ୍ ପର୍ପଜ୍ରେ ସେମାନେ ଆଗରୁ ମଧ୍ୟ ଏଇ ବେପାର ଚଲାଇଥିଲେ। ଏଇ ଆମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ନେଇ ସେମାନେ ନୟାଗଡ଼ ଜିଲ୍ଲାକୁ ସବୁବେଳେ କାଠ ନେଇ ବିକ୍ରି କରୁଥିଲେ।
ମାନେ ଆଗରୁ ଏମାନଙ୍କୁ କେବେ ଧରା ହେଇଛି ନା ଫାର୍ଷ୍ଟ ଟାଇମ୍?
ହଁ, ଆଗରୁ ବି ନୟାଗଡ଼ ଜିଲ୍ଲାର ଦୁଇ ତିନୋଟି ଗାଡ଼ି ଧରାହେଇଛି ଆମର। ୟା ପୂର୍ବରୁ ଟ୍ରାକ୍ଟର ଏବଂ ଟାଟା ପିକଅପ୍ ଦୁଇଟି ଜବତ କରାଯାଇଥିଲା। ଏହାପରେ କାଲି ସନ୍ଧ୍ୟା 8:30 ସମୟରେ ଆମେ ଏଇ ଗାଡ଼ି ଜବତ କରିଥିଲୁ।
ପ୍ରାୟ କେତେ ଟଙ୍କା ମୂଲ୍ୟ ହେବ କାଠ?
କାଠର ମୂଲ୍ୟ ପ୍ରାୟ 22ରୁ 25 ହଜାର ଟଙ୍କା ହେବ।
କେତେ ପିସ୍ କାଠ?
34 ପିସ୍।
କେତେ ଜଣ ଏକ୍ୟୁଜ୍ ଧରା?
ତିନି ଜଣ।
କାହା ମାଧ୍ୟମରେ ନେଉଥିଲେ ସେମାନେ?
ସେମାନେ ଗୋଟେ ଡାଲା ଅଟୋ ମାଧ୍ୟମରେ ନେଉଥିଲେ।
ସେମାନେ କ'ଣ ଧାରା ଲାଗିଛି?
ଧାରା ସେମାନଙ୍କର ଟିମ୍ବର ଟ୍ରାନଜିଟ୍ ରୁଲ୍ 1980ର 4 ସେକ୍ସନ ରୁଲ୍ 4, 12, 14 ଏବଂ ଓଡ଼ିଶା ଫରେଷ୍ଟ ଆକ୍ଟ 1972ର ସେକ୍ସନ 56 ଲାଗିଛି।
ସାର୍, ଆଗରୁ ବହୁତ ଥର ଅଭିଯୋଗ ହେଉଛି ଆପଣଙ୍କର ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାର ପରିସରରେ ଏଭଳିଆ କାଠ ବହୁତ ଥର ସିଜର କରିଛନ୍ତି, ବହୁତ ଚୋରା କାରବାର ହେଉଥିବା ଅଭିଯୋଗ ବି ହେଉଛି। ତା ପ୍ରତି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ତାର ଆଭିମୁଖ୍ୟ ଆମର ଏହା ରହିବ ଯେ ଆମର ସବୁବେଳେ ଆମର ପେଟ୍ରୋଲିଂ କଡ଼ା କରାଯିବ ଏବଂ ଆଗରୁ ଯେମିତି ଆମର ଚୋରି ହେଉଥିଲା, ସେ ଅନୁପାତରେ ଆମର ବର୍ତ୍ତମାନ ଚୋରି ବହୁତ କମିଛି ଏବଂ ଆମର ଷ୍ଟାଫ୍ ମାନେ ସବୁଦିନ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ଗଲା ମାସେ 2 ମାସ ଭିତରେ ମଧ୍ୟ ଆମେ ଦୁଇଟି ଖଣ୍ଡ ଗାଡ଼ି ଜବତ କରିଛୁ। ଆଗକୁ ମଧ୍ୟ ଏଭଳି ଚେଷ୍ଟା ଜାରି ରହିବ।
ଏବଂ ଏହି ଜବତ ଶାଗୁଆନ ପଟାର ମୂଲ୍ୟ ପ୍ରାୟ 22,000ରୁ 24,000 ଟଙ୍କା ହେବ ବୋଲି କହିଛନ୍ତି। ଏହି ଅଞ୍ଚଳରୁ ଶାଗୁଆନ କାଠ ବେଆଇନ ଭାବରେ ଚାଲାଣ ହେଉଥିବା ବହୁ ପୂର୍ବରୁ ଅଭିଯୋଗ ହେଉଥିଲା, କିନ୍ତୁ ବହୁବାର ଚେଷ୍ଟା କରି ଏମାନଙ୍କୁ ଧରିବାରେ ବନ ବିଭାଗ ବିଫଳ ହୋଇଥିଲେ ବି ଧୈର୍ଯ୍ୟ ନ ହରାଇ ଆଜି ଏହାକୁ ସଫଳ କରାଇଛନ୍ତି। ଆଜିର ଏହି ଚଢ଼ାଉ ବେଳେ ବନପାଳ ରାଜେନ୍ଦ୍ର ଦଳେଇ, ବନରକ୍ଷୀ ବିଦ୍ୟୁତଲତା ତ୍ରିପାଠୀ, କର୍ମଚାରୀ ଲମ୍ବୋଦର ଗୌଡ଼, ସଞ୍ଜୀବ ଗନ୍ତାୟତ, ବିଚିତ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।